ବିଶ୍ୱକୁ ଗ୍ରାସିଛି ମହାମାରୀ କରୋନା। ଏହି ଭାଇରସ ଜନିତ ସଂକ୍ରମଣ ଠାରୁ ସାଧାରଣ ଜନତା ଦୂରେଇ ରହିବା ପାଇଁ ସବୁଠି ତାଲାବନ୍ଦ ବା ଲକଡାଉନର କଟକଣା। ଏହି କଟକଣା ପାଇଁ ବୁଡ଼ିଯାଇଛି ଜୀବିକା। ଏଭଳି ସଙ୍କଟମୟ ସ୍ଥିତିରେ ନିରୁପାୟ ହୋଇ ପଡ଼ିଛନ୍ତି ପାରାଦୀପର ଟ୍ୟାକ୍ସି ଚାଳକମାନେ। ପ୍ରତିଦିନ ଟ୍ୟାକ୍ସି ଷ୍ଟାଣ୍ଡରେ ଲୋକମାନଙ୍କୁ ଅପେକ୍ଷା କରି ରହୁଥିବା 100ରୁ ଉର୍ଦ୍ଧ୍ୱ ଟ୍ୟାକ୍ସି ଚାଳକମାନେ ଆଜି ଅନ୍ୟମାନଙ୍କ ଭଳି ବିତାଉଛନ୍ତି ଗୃହବନ୍ଦୀର ଜୀବନ। ଯେଉଁମାନଙ୍କର ଦୈନିକ ଗାଡ଼ି ଚାଲିଲେ ଦୁଇ ପଇସା ଅଣ୍ଟିକୁ ଆସେ, ସେଇଥିରୁ ଟ୍ୟାକ୍ସି ମାଲିକଙ୍କୁ ପାଉଣା ଦେଇ ବଳକା ଅର୍ଥରେ ନିଜର ପରିବାର ପ୍ରତିପୋଷଣ କରନ୍ତି। ସରକାରୀ ନିୟମ ଅନୁସାରେ ଏବେ ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ଦିନ ହେଲା ଟ୍ୟାକ୍ସି ଚଲାଇବା ବନ୍ଦ ହୋଇଯାଇଛି। ରୋଜଗାର ମାଧ୍ୟମ ବନ୍ଦ ହେବା ଫଳରେ 100ରୁ ଉର୍ଦ୍ଧ୍ୱ ଟ୍ୟାକ୍ସି ଚାଳକମାନେ ଅତ୍ୟନ୍ତ ଦୁଃଖ ଦୁର୍ଦ୍ଦଶାରେ ଘରେ ବସି ରହିଛନ୍ତି। ସେମାନଙ୍କ ପାଇଁ ସ୍ଥାନୀୟ ପୌରପାଳିକା, ଜିଲ୍ଲା ପ୍ରଶାସନ ନା ରାଜ୍ୟ ସରକାର କେହି ବି ଚିନ୍ତା ମଧ୍ୟ କରୁନାହାନ୍ତି। ବଜାର ବନ୍ଦ କାରଣରୁ ଉଠା ଦୋକାନୀମାନଙ୍କୁ ସରକାର ସହାୟତା ଯୋଗାଇ ଦେଉଥିବା ବେଳେ ଏମାନେ ପରିବାର ସହ ଘରେ ବସି ରହିଛନ୍ତି। ଆଜି ପାରାଦୀପ ଟ୍ୟାକ୍ସି ଡ୍ରାଇଭର ଆସୋସିଏସନ ପକ୍ଷରୁ ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ଜିଲ୍ଲାପାଳଙ୍କ ନିକଟକୁ ଏ ସମ୍ବନ୍ଧରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏମିତି କାମ ବନ୍ଦ ସମୟରେ ସରକାରୀ ସୂତ୍ରରୁ କିଛି ସାହାଯ୍ୟ ବା ସହଯୋଗ ଯୋଗାଇ ଦେବାକୁ ଆସୋସିଏସନର ସଭାପତି ସୁରେନ୍ଦ୍ର କୁମାର ଜେନା ନିବେଦନ କରିଛନ୍ତି।
ଆଜ୍ଞା, ଏ ଯେଉଁ ମହାମାରୀ ଆସିଛି, ଏ ଆମ ଡ୍ରାଇଭର ଭାଇମାନଙ୍କ ପାଇଁ ବହୁତ ଅସୁବିଧାର ସମ୍ମୁଖୀନ। ସରକାରଙ୍କ ନିୟମ ମାନିକିରି ଆମେ ଏପର୍ଯ୍ୟନ୍ତ ଲକଡାଉନକୁ ସୁରକ୍ଷିତରେ ନେଇ ଚାଲୁଛୁ ଏବଂ ସବୁ ଭାଇମାନଙ୍କୁ ମୁଁ ରିକ୍ୱେଷ୍ଟ କରିଛି ଯେ ସରକାର ଯେଉଁ ନିୟମ କରିଛନ୍ତି, ସେ ନିୟମରେ ତୁମେ ବାଧ୍ୟତାମୂଳକ ସେଇଭଳି ନିୟମରେ ଥାଅ। ଆଉ ନବୀନ ପଟ୍ଟନାୟକ ଯେଉଁ ଇଏ ନେଇଛନ୍ତି ନିଷ୍ପତ୍ତି, ଆମ ଓଡ଼ିଶାବାସୀ ପାଇଁ ଏବଂ ସମସ୍ତଙ୍କ ପାଇଁ ଇଏର ଦିନ, ସେଥିପାଇଁ ମୁଁ ଏଇ ଯେଉଁ ଭାଇମାନେ ମୋର ଯେଉଁଭଳି ଅବସ୍ଥାରେ ମାସେ ଦେଢ଼ ମାସ ହେଲାଣି ଆସିକିରି ରୋଜଗାର ନାହିଁ, ଯେଉଁଭଳି ପରିସ୍ଥିତିରେ ଅଛନ୍ତି, ଆଉ ଖାଇବା ପିଇବାକୁ ବର୍ତ୍ତମାନ ତାଙ୍କ ପାଇଁ କିଛି ସୁବିଧା ନାହିଁ, ଆଉ କୌଣସି ପ୍ରକାର ରୋଜଗାର ନାହିଁ। ତାଙ୍କ ପରିବାର 5 ଜଣ 6 ଜଣ ତାଙ୍କ ଉପରେ ଡିପେଣ୍ଡ କରୁଛନ୍ତି। ପାରାଦ୍ୱୀପ ପୋର୍ଟରେ ଚଳିବା ବଡ଼ ଶୋଚନୀୟ ଅବସ୍ଥା ହେଇଯାଉଛି। ଗାଁ ଗଣ୍ଡାକୁ ଆମେ ଜାଣିପାରୁନାହୁଁ। ଏଠି ବହୁତ ଶୋଚନୀୟ ଅବସ୍ଥାରେ ଆମେ ଆଜ୍ଞା ଦିନ କଟାଉଛୁ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।